Friends, good morning everyone. Time 5:30। 5:30ରୁ ଉଠି ଯାଇଛି ଆଉ ହାପି ମହା ଶିବରାତ୍ରି। ତ ଆଜି ଶିବରାତ୍ରି, ସେଇଥିପାଇଁ ଉଠିଛି ଜଲ୍ଦି, କାହିଁକିନା ଗାଧେଇକି ଜଲ୍ଦି ମନ୍ଦିର ଯିବାର ଅଛି। ଏଇଥିପାଇଁ ଯେ 8-9 ବାଜିଗଲେ ପୁରା ଲାଇନ୍ ଲାଗିଯିବ ଆଉ ଦର୍ଶନ କରିହେବନି ଠାକୁରଙ୍କୁ। ତ ସକାଳୁ ଯାଇକି ସେଥିପାଇଁ ଦର୍ଶନ କରିକି ପଳେଇ ଆସିବି ଭାବିଛି। ଆମେ 2-3 ଜଣ କଥା ହେଇଛୁ ଯିବୁ ବୋଲି ପାଖରୁ। ତ ସେଇଥିପାଇଁ ଉଠି ପଡ଼ିଲି 5:15 ବେଳକୁ ପଳେଇ ଉଠିଲି। ଉଠିକି ଘର ଝାଡ଼ୁ ମାରିଦେଇଛି ଆଉ ବାହାରକୁ ଯାଇକି ବି ସିଢ଼ି ଫିଢ଼ି ସବୁ ଝାଡ଼ୁ କରିଦେଇଛି। ଆଉ ଯିବି ଏବେ ଫୁଲ ତୋଳିବା ପାଇଁ। ଗରମ ପାଣି ବସେଇ ଦେଇଛି ଗାଧୋଇବା ପାଇଁ। ଗରମ ପାଣି ଟିକେ କଲେ ମୁଣ୍ଡ ଧୋଇକି ଗାଧୋଇବା ନା, ସେଇଥିପାଇଁ। ଆଉ ମାନେ ନର୍ମାଲ୍ ଥଣ୍ଡା ଟିକେ ମୁଁ କରେ, ତ ଥଣ୍ଡା ପାଣିଟାକୁ ଟିକେ ନର୍ମାଲ୍ କରେ, କାହିଁକିନା ଛୋଟ ବାଲ୍ଟିଟାରେ ପାଣି ବସେଇଛି, ତ ଦେଖିପାରୁଥିବେ। ଆଉ ଯିବି ଏବେ ଫୁଲ ତୋଳିବି। ବାହାରଟା ପୁରା ଅନ୍ଧାର ହେଇଛି, ତ ସେଇଥିପାଇଁ ଲାଇଟ୍ ତଥାପି ଲଗେଇଛି। ତ ଦେଖିବା, ଫୁଲ ତୋଳିକି ନେଇକି ଆସିବି। ଆସିଲେ ଗାଧେଇକି ଯିବା ମନ୍ଦିର। ଛୁଆମାନେ ବି ଉଠି ନାହାନ୍ତି, ତାଙ୍କୁ ଉଠେଇବାକୁ ପଡ଼ିବ। ଆଉ ମୁଁ ଯାଏ ଫୁଲ ତୋଳିକି ନେଇକି ଆସେ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ମନ୍ଦିର ଗଲାବେଳକୁ। ମନ୍ଦିରରେ ଟିକେ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇଦେବି। କେତେ କ'ଣ ଲୋକ ହେଇଥିବେ ସକାଳୁ ଜାଣିନି, କିନ୍ତୁ 8-9 ବାଜିଗଲା ମାନେ ସବୁ ବହୁତ ସାରା ଲୋକ ହେଇଯିବେ, କାହିଁକିନା ଏଠି ଫୋଟି ଲିଙ୍ଗ ମନ୍ଦିର, ତ ସେଇଥିପାଇଁ ଏଠି ଫୋଟି ଲିଙ୍ଗ ଅଛନ୍ତି, ତ ସେଇଥିପାଇଁ ମନ୍ଦିର ପାଇଁ ଏତେ ଭିଡ଼। ଆଖପାଖରେ ସେତେ ମନ୍ଦିର ନାହିଁ, ସେଇଥିପାଇଁ ଏଠି ବେଶୀ ଭିଡ଼ ହୁଅନ୍ତି। ରହିଲି, ବାଏ, ପରେ ଦେଖାହେଉଛି। ସୋ ଫ୍ରେଣ୍ଡସ୍, ପୁରା ଦେଖନ୍ତୁ, ରାତି ପୁରା ପାହିନି, ତ ଅଳ୍ପ ଅଳ୍ପ ପାହି ଆସିଲାଣି। ତ ବାହାରେ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ତ ସେଇଥିପାଇଁ। ଆଉ ଏଠି ଫୁଲ ମୁଁ ତୋଳି ଆସିଥିଲି ପଲିଥିନରେ, ବହୁତ ଗୁଡ଼ାଏ ଫୁଲ ତୋଳି ନେଇଛି। ତ ଘରକୁ ଯାଉଛି, ଗଲେ ଗାଧେଇବି ଏବେ। ରାତି ପାହି ଆସିଲାଣି, ଗାଧେଇ ପଡ଼ିଲେ ଯିବା ମନ୍ଦିର। ଆଉ କେଉଁମାନେ ଶିବରାତ୍ରି କରୁଛନ୍ତି ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଚାଲି ଏବେ ଗାଧେଇକି ଯିବା ପାଇଁ। ସୋ ଫ୍ରେଣ୍ଡ, ଏବେ ଆମେ ଗାଧେଇକି ଆସିକି ମନ୍ଦିର ଏବେ ଚାଲିଲୁଣି। ତ ଏଇ ଘରଟା ତ ଆପଣମାନେ ଦେଖିପାରୁଥିବେ, ଏଇ ଘରଟା ହେଉଛି ଆମ ପୁରୁଣା ଘର, ଯେଉଁଠିକି ମୁଁ ରହୁଥିଲି ଆଗରୁ। ତ ଏଇ ଘରଟା ଏବେ କଲର୍ ଦିଆ ଚାଲିଛି। ଆଉ ସେ ବାହାରିକି ଦେଖନ୍ତୁ ରେଡ଼ି ହେଇସାରିଲାଣି। ଆମେ ସାଇଡ଼୍ରେ, ମୋ ସାଇଡ଼୍ରେ ଯିଏ ରହୁଥିଲେ, ତ ସେ ସେଠି ଏବେ ବି ରହୁଛନ୍ତି। ଆଉ ଏବେ ଦେଖନ୍ତୁ, ମନ୍ଦିରରେ ଆମେ ପଳେଇ ଆସିଲୁ। ମନ୍ଦିରରେ ଏବେ ଦୀପ ଲଗେଇଦେଲୁ। ତ ବାହାରେ ତ ଦୀପ ଲଗାଯାଏ, ସେଥିପାଇଁ ବାହାରେ ଦୀପ ଧୂପ ସବୁ ଲଗେଇ ଦିଆହେବ। ତଥାପି ଲୋକ ହେଇଗଲେଣି, 30-40 ପ୍ଲସ୍ ଲୋକ ହେଇଗଲେଣି। ତ ଆମେ ଆସିଲା ବେଳକୁ ଆହୁରି ଜଲ୍ଦି ଟିକେ ଆସିବାର ଥିଲା। ସେ ମୋ ସାଙ୍ଗରେ ଯିଏ ଆସିଛନ୍ତି, ସେ ପୁରା ମାନେ 5ଟା 5:30ରୁ ସେ ଗାଧେଇକି ରେଡ଼ି ହେଇଛନ୍ତି, କିନ୍ତୁ ମୁଁ ତ ପୁଣି ରେଡ଼ି ହେଇକି ପୁଣି ଛୁଆମାନଙ୍କୁ ରେଡ଼ି କରିବି, ତ ମୋର ଟିକେ ଲେଟ୍ ହେଇଗଲା। ତ ଆସିଲା ବେଳକୁ ମୋର 7ଟା ହେଇଗଲା। ତ ସେଥିପାଇଁ ବାହାରେ ସବୁ ଲଗେଇ ଦେଉଛି, ଧୂପ ଦୀପ ସବୁ ବାହାରେ ଲଗେଇ ଦେଉଛି। ତ ତାପରେ ଯିବା ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ। ତ ଫ୍ରେଣ୍ଡ, ଏଇ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା ଶାଢ଼ୀଟା। ତ ଏପଟେ ହେଉଛନ୍ତି ମା କାଳୀଙ୍କର ଦର୍ଶନ କରାହେଉଛି। ତ ଦେଖନ୍ତୁ, ଏବେ ମୁଁ ଯାଉଛି ଶନି ଠାକୁରଙ୍କ ପାଖକୁ। ତ ଶାଢ଼ୀଟା ଦୂରରୁ ବହୁତ ସୁନ୍ଦର ଦେଖାଯାଉଛି। ତ ଆପଣମାନଙ୍କୁ ମୁଁ ଡିସ୍କ୍ରିପସନ୍ ବକ୍ସରେ ଏଇ ଶାଢ଼ୀର ଲିଙ୍କ୍ ଦେଇଦେବି। ତ ଏବେ ଦୀପ ଲଗେଇବି ତ ଶନି ଠାକୁରଙ୍କ ପାଇଁ। ଏଠି ମୁଁ ରାଶି ତେଲ, ସେଥିରେ ଗୋଟେ କଣ୍ଟା ଦେଇଛି, ଆଉ କିଛି ଗୋଟେ ଧାତୁ ନିହାତି ଦେବା କଥା, କଏନ୍ ହଉ କି କିଛି ଗୋଟେ କଣ୍ଟା ଯାହା ବି ହଉ। ତ ଗୋଟେ କଣ୍ଟା ଦେଇଦେଇଛି। ଆଉ ସେଥିରେ ବଳିତା ଆଉ ରାଶି ତେଲ ବି ଦୀପ ଲଗେଇଛି ମୁଁ ଏଠି। ତ ସେ ମୋ ସାଙ୍ଗରେ ଯିଏ ଆସିଛନ୍ତି, ସେ କେବଳ ଘିଅ ଦୀପ ଆଣିଥିଲେ, ସେ ଜାଣିନାହାନ୍ତି ଏଠି ରାଶି ତେଲ ଲାଗୁଛି ବୋଲି, ତ ସେ ନେଇକି ଆସିଥିଲେ। ଆଉ ଏଠି ଆମେ ଦୀପ ଲଗେଇ ଦେଉଛୁ। ତ ଏପଟେ ଦୀପ ଲଗେଇଦେଲେ, ସେପଟେ ଅଛି ମାଆଙ୍କର ଦୀପ। ତ ମା ସାତ ଭଉଣୀ ସେପଟେ ଅଛନ୍ତି। ତ ମାନେ ମଙ୍ଗଳା, ହିଙ୍ଗୁଳା, ତାରିଣୀ, ଏମିତିକି ସାତ ଭଉଣୀ ସେମାନେ ଅଛନ୍ତି। ତ ସେପଟେ ସାଇଡ଼୍ରେ ବି ଦୀପ ଲଗେଇ ଦେଇକି ଯିବୁ। ଆଉ ତ ଦେଖନ୍ତୁ, ତାପରେ ଆମେ ସାରିକି ଘରକୁ ପଳେଇ ଆସିବୁ। ତ ଏପଟେ ମା ମଙ୍ଗଳା, ହିଙ୍ଗୁଳା, ଏମିତି ସମସ୍ତେ ସବୁ ଠାକୁରମାନେ ଅଛନ୍ତି, 5 ଜଣ 7 ଜଣ। ତ ଏପଟେ ବି ସେ ଦୀପଟେ ଲଗେଇ ଦେଇକି ଆମେ ଯିବୁ। ତ ଟିକେ ଗଲା ମାନେ ମନ୍ଦିର ନା ସବୁ ଠାକୁରଙ୍କୁ ତ ଦେବାକୁ ପଡ଼େ, ମାନେ ସବୁ ଠାକୁର ସେଠି ଅଛନ୍ତି, ତ ସେଥିପାଇଁ ସବୁ ଠାକୁରଙ୍କୁ ସେଠି ଦୀପ ଲଗେଇ ଦେଇକି ଆସିବାକୁ ପଡ଼େ। ଆଉ ହନୁମାନ ମନ୍ଦିର ବି ଅଛନ୍ତି, ତ ହନୁମାନ ମନ୍ଦିରରେ ବି ରାଶି ତେଲରେ ଦୀପ ଲଗାଯାଏ। ଆଉ ସେଇଥିପାଇଁ ମୁଁ ହନୁମାନ ମନ୍ଦିର ବି ଏବେ ଯିବି। ତ ଏଠି ହନୁମାନ ମନ୍ଦିରରେ ରାଶି ତେଲରେ ଦୀପ ଲଗେଇ ଦେଉଛି। ଆଉ ଯାହା ରାଶି ତେଲ ମୋ ପାଖେ ବଳିଥିଲା ସବୁ ମୁଁ ଅଲଗା ଦୀପ ରାଗରେ ବି ସେ ତେଲ ଗୁଡ଼ାକ ଦେଇ ଦେଇଥିଲି। ତ ଏଠି ହନୁମାନ ଠାକୁରଙ୍କୁ ବି ଦର୍ଶନ ଟିକେ କରିନେବା। ତ ଦେଖନ୍ତୁ, ଏଠି ପୂଜା ବି ଚାଲିଥିଲା, ତ ସେଥିପାଇଁ ଏଠି ଟିକେ ଆମେ ଦର୍ଶନ କରିକି ତାପରେ ଆମେ ଘରକୁ ପଳେଇ ଆସିବୁ। ଆଉ ଛୁଆମାନେ ବାହାରେ ଟିକେ ଖେଳାଖେଳି ବି କରୁଛନ୍ତି। ତ ପୁଅ ମାନେ ଭିଡ଼ିଓ କରୁଛି, ତ ସେ ଟିକେ ସେଇଥିପାଇଁ ଟିକେ କ୍ୟାମେରାଟା ଅଧିକ ହଲୁଛି, ଆପଣମାନେ ଦେଖିପାରୁଥିବେ। ତ ଚାଲିଛି ଆମର ଏଠି ଭିତରେ ପୂଜା ଚାଲିଛି। ତ ପୁଅ ଟିକେ ମାନେ ଭିଡ଼ିଓ କରୁଛି। ତ ସନ୍ଧ୍ୟାବେଳକୁ ଆସିଲେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି କେମିତି କ'ଣ ହେଇଛି।
ସୋ ଫ୍ରେଣ୍ଡ, ଫାଇନାଲି ଆମେ ମନ୍ଦିରରୁ ପଳେଇ ଆସିଲୁଣି। ଆଉ ଟାଇମ୍ ହେଇଥିଲା କେତେ କହିଲେ, 7:40 ହେଇଗଲା। ତ ଆମେ ଆସିଲା ବେଳକୁ ଘରକୁ ଏବେ 7:45 50 ହେଇଗଲାଣି। ଆଉ ଟିକେ ବସିଲୁ। ଆଉ ଘରେ ମୁଁ ଠାକୁର ପୂଜା କରିନି, ତ ଏବେ କରିବି। ଆଉ ଏଠି ରହିଲା ପୁଅ, ସେ ଖାଲି ରାସ୍ତାରେ ତାକୁ ଖାଲି କାଖ କରିବା ପାଇଁ କାନ୍ଦୁଛି। ଚାଲି ଚାଲି ଏତେ ବାଟ ଯାଉଛୁ, ପୁଣି ଆସିବୁ। ତ ହଜବେଣ୍ଡ ଯାଇଛନ୍ତି ଡ୍ୟୁଟି, ତାଙ୍କର ରେଷ୍ଟ ନାହିଁ, ତ ସେଥିପାଇଁ ଚାଲି ଚାଲି ଯିବାକୁ ପଡ଼ିଲା। ଆଉ ଏଇ ଶାଢ଼ୀଟା ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚୟ କହିବେ। ଏଇଟା ହେଉଛି ମିଶୋରୁ ଶାଢ଼ୀଟା ନେଇକି ଆସିଥିଲି, ତ 500 କେତେ ଟଙ୍କା ପଡ଼ିଥିଲା। ତ ବହୁତ ବଢ଼ିଆ ଲାଗିଲା ମୋତେ ଶାଢ଼ୀଟା କିନ୍ତୁ। ତ ଆପଣମାନେ ତ ଦେଖିପାରିଥିବେ ମନ୍ଦିରରେ ଆମେ ଯେଉଁ ଦୀପ ଯାହା ଲଗେଇଲୁ। ତ ଏବେ ଠାକୁର ପୂଜା କରିବି। ଫାଇନାଲି ଆମେ ଆସି ସାରିଲୁଣି। ହାଇ କର।
ହନୁମାନ ଭଲ ହେଇଛି ସେଟା ତଳେ ଏନ୍ତା ହେଲା ଏଇଟା ମୁଣ୍ଡ।
ତ ଏ ଚକୋଲେଟ୍ ଖାଇବା ପାଇଁ ରଖି ବସେଇ ଦେଉନି, ଲଲିପପ୍ ଖାଇବା ପାଇଁ। ୟାର ଫେଭରେଟ୍ ହେଉଛି ଲଲିପପ୍। ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଆକ୍ଚୁଆଲି ରୋଷେଇ ସବୁ କରିସାରିଥିଲି। ତ ଯେମିତିକି ଭାତ କରିଥିଲି, ଡାଲି କରିଥିଲି, ଆଉ ବନ୍ଧାକୋବି ଭଜା କରିଥିଲି, ଆଉ କ'ଣ କହିଲେ ଟମାଟୋ ଖଟା କରିଥିଲି। ତ ଏତିକି ସବୁ କରିଥିଲି। ଆଉ ହଜବେଣ୍ଡ ଛୁଆମାନେ ସବୁ ଖାଇସାରିଲେଣି। ଆଉ ଏବେ ରାତି ପାଇଁ ଆକ୍ଚୁଆଲି ରୋଷେଇ କରୁଛି, କାହିଁକିନା ଜଲ୍ଦି ଟିକେ ଯିବାକୁ ପଡ଼ିବ ମନ୍ଦିର, କାହିଁକିନା ସେଠି ନହେଲେ ଆଉ ମିଳିବନି କେଉଁଠି ଆମେ ଦୀପ ଲଗେଇବୁ ବୋଲି ଜାଗା ମିଳିବନି। ତ ସେଥିପାଇଁ ଟିକେ ଜଲ୍ଦି ଯିବୁ। ଆଉ ତ ସେଥିପାଇଁ ରୋଷେଇ କରିଦେଇକି ଯିବି ହଜବେଣ୍ଡ ଆଉ ଛୁଆମାନେ ଖାଇବା ପାଇଁ। ଆଉ ଆକ୍ଚୁଆଲି ମନ୍ଦିରରେ ନା ରୋଷେଇର ଆୟୋଜନ ହେଉଛି, ମାନେ ଯେମିତି ଏବେ ଆମେ ଯିବୁ ଜାଗର ଜାଳିବୁ ତ ରାତି ସାରା, ତ ଯେତେବେଳେ ମହାଦୀପ ଉଠି ସାରିବ ତ ତାପରେ ସବୁ ଲେଡ଼ିଜ୍ମାନଙ୍କୁ ସେଠି ଖାଇବାକୁ ଦିଆଯିବ। ତ ସେଇଥିପାଇଁ ସମସ୍ତେ ସେଇଠି ଖାଇବେ। ତ ଘରେ ଛୁଆମାନେ ଖାଇବେ, ଏତେ ରାତି ଯାକେ ମାନେ ଛୁଆମାନେ ଆଉ ରହିପାରିବେନି ନା, ତ ସେଇଥିପାଇଁ ସେଠି ରୋଷେଇ ହେଉଛି ଯେଉଁଟା ଆମେ ଖାଇବୁ, ଘରେ ଏଇଟା ଯେଉଁଟା ହେଉଛି ଏଇଟା ଘରେ ଛୁଆମାନେ ଆଉ ହଜବେଣ୍ଡ ଖାଇବା ପାଇଁ। ତ ଛୁଆମାନେ ମୋ ସହିତ ଯିବେ। ଆଉ ରାତି 8 9 9ଟା ପାଖାପାଖି ବାଜିଗଲେ ହଜବେଣ୍ଡ ଯାଇକି ଛୁଆମାନଙ୍କୁ ନେଇକି ପଳେଇ ଆସିବେ। ଆଉ ତାପରେ ମୁଁ ଏକୁଟିଆ ସେଠି ରହିବି। ହଜବେଣ୍ଡ ଯାଇକି କାମ ସରିଲା ପରେ ମୋତେ ଫୋନ୍ କରିଦେଲେ ସେ ଯାଇକି ଆଣିବେ ଭାରି। ଆଉ ଏଇଟା ତ ପାଖରେ ମନ୍ଦିର, ଯେମିତି ଆମେ ଜାଣିଛନ୍ତି ସକାଳେ ମନ୍ଦିର ଗଲୁ, ଚାଲି ଚାଲି ଆମେ ପଳେଇ ଯାଇଥିଲୁ। ତ ସେମିତି ଆମେ 4ଟା ବେଳକୁ ବି ଯିବୁ ଭାରି, ଟିକେ ଜଲ୍ଦି ଭାବୁଛୁ ଚାଲି ଚାଲି ପଳେଇବୁ। ଆଉ ଛୁଆମାନଙ୍କୁ ଧରିକି ପଳେଇ ଯିବି। ଆଉ ବଡ଼ ପୁଅ ଯାଇଛି ଏବେ ଆକ୍ଚୁଆଲି ଟ୍ୟୁସନ୍ ଯାଇଛି ସେ ଟ୍ୟୁସନ୍ରୁ ସେ 4ଟା ପାଖାପାଖି ପଳେଇ ଆସିବ। ଆଉ ଏବେ ମୁଁ ରୋଷେଇ କରୁଛି। ଆକ୍ଚୁଆଲି ପନିର ଟିକେ ଥିଲା ଫ୍ରିଜ୍ରେ, ତ ଏଠି ରଖିଦେଇଛି, ଗରମ ପାଣିରେ ପକେଇ ଦେଇଛି, କାହିଁକିନା ତାକୁ ଫ୍ରାଏ କରିଦେଇକି ଗରମ ପାଣିରେ ପକେଇଦେଲେ ନା ଆଉ ଟିକେ ଯେଉଁ ଟାଣୁଆ ଟାଇପ୍ର ଟିକେ ହୁଏ, ତ ସେଇଟା ହେବନି। ତ ଏବେ ଟିକେ ଆଳୁ ମଟର ଟିକେ କଷିଦିଏ। ଆଳୁକୁ ବି ଟିକେ ଫ୍ରାଏ କରିଦେଇଥିଲି, ବଟ୍ ଟିକେ କ୍ରଞ୍ଚି ଟାଇପ୍ର ଅଛି, ତ ଟିକେ ସିଝିଗଲା ପରେ ଆମେ ପନିର ଦେବା। ତ ଏବେ ବନେଇବି ସେଇଟା ଯେଉଁ କ'ଣ କହିଲେ ପଣା ବନେଇବି। ମୁଁ ଆକ୍ଚୁଆଲି ସେତେ ପଣା ଫଣା ପିଇବା ପାଇଁ ସେତେ ମୁଁ ପସନ୍ଦ କରେନି, ବଟ୍ ଟିକେ ବନେଇଦେବା, କାହିଁକିନା କିଛି ତ ଖାଇନି। ଆଉ ମିଶିରି ଭୁସି ପାଣି ଗୋଟେ ପକେଇ ଦେଇଥିଲି, ତ ସେଇ ପାଣିଟା ମୁଁ ତିନିଥର ଗ୍ଲାସ୍ ଗ୍ଲାସ୍ କରିକି ତିନିଥର ପିଇଲିଣି, ଆସିକି 2ଟା ଟାଇମ୍ ହେଲାଣି। ତ ରୋଷେଇ ସେଥିପାଇଁ ସାରିଦେବି ଭାବିଛି। ତ ତରକାରୀଟା କରିଦେଇଥିବି, ଅଟା ଦଳିକି ରଖିଦେଇଥିବି, ତ ଗଲା ଟାଇମ୍ରେ ରୁଟି କରିଦେଇକି ପିନ୍ଧି ପୁନ୍ଧାକି ଯିବି। ତ ବାହାର କରିଛି ଗୋଟେ ସୂତା ଶାଢ଼ୀ, ତ ରାତିରେ ନିଆଁ ଫିଆଁ ଲଗାଇବା ଯିବ ନା, ତ ସେଇଥିପାଇଁ ଗୋଟେ ସୂତା ଲୁଗା ବାହାର କରିଛି। ଏଇଟା ଗୋଟେ ସିଫନ୍ ଶାଢ଼ୀଟା। ତ ୟାର ବ୍ଲାଉଜ୍ ପିସ୍ ଆକ୍ଚୁଆଲି ମୁଁ ବନେଇନି। ଏ ବ୍ଲାଉଜ୍ ପିସ୍ଟା ଏ ରେଡ଼୍ କଲର୍ର, ଆଉ ଏମିତି ଲେସ୍ ଲାଗିଛି। ତ ଏଇଟା ଆଉ ଗୋଟେ ବ୍ଲାଉଜ୍, ଆଉ ଗୋଟେ ଶାଢ଼ୀର ବ୍ଲାଉଜ୍, ତ ସେଇଥିପାଇଁ ଏଇଟା ପିନ୍ଧି ନେଲି। ଏଇଥିରୁ ବ୍ଲାଉଜ୍ ବନା ହେଇନି, କାହିଁକିନା ମୋତେ ଯେଉଁଦିନ ଆମର ଲାଇନ୍ ନଥିଲା ମୁଁ କହୁଥିଲି, ତ ସେଇଦିନ ମୋତେ ଏଇଟା ରିସିଭ୍ ହେଇଯାଇଥିଲା, ମିଶୋରେ ମଗେଇଥିଲି। ତ ଯେଉଁମାନଙ୍କୁ ଏ ଶାଢ଼ୀଟା ଦରକାର, ଭଲ ଲାଗୁଛି, ତ ବାଇ ଲିଙ୍କ୍ କୋଡ଼୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ବହୁତ ବଢ଼ିଆ ଲାଗୁଛି। ତ କଲର୍ ତ ସବୁ ପ୍ରକାର କଲର୍ ଅଛି, ମୋତେ ବ୍ଲାକ୍ କଲର୍ଟା ଟିକେ ଭଲ ଲାଗିଲା ଆଉ ସେଥିପାଇଁ ନେଇ ଆସିଲି। ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି ଶାଢ଼ୀଟା। 500କୁ କ'ଣ ଅଛି, 500 ତ ବହୁତ ବଢ଼ିଆ ଲାଗିବ। ତ କେତେ ଟଙ୍କା ପଡ଼ିଛି ମୁଁ ସାଇଡ଼୍ରେ ମେନସନ୍ କରିଦେବି, ତ କୋଡ଼୍ ଦେଲେ ବି ଆପଣମାନେ ଜାଣିଦେବେ କେତେ ଟଙ୍କା ପଡ଼ିଛି ଶାଢ଼ୀଟା। 500 କେତେ ଟଙ୍କା, 578 ବୋଧେ ଏମିତି କି 86 ଏମିତି ଥିଲା। ତ ବାସ୍ ଏମିତି ଥିଲା। ଆଉ ବାହାର କରିଛି ସେଠି ସବୁ ସେଉ ଫଳ, ଅଙ୍ଗୁର ସବୁ ବାହାର କରିଛି। ତ ଶାଗୁ ଅଳ୍ପ ଟିକେ ବତୁରେଇଥିଲି। ଶାଗୁ ମୋତେ ସେତେ ଭଲ ଲାଗେନି, ତଥାପି ଦେଖିବା ଅଳ୍ପ ଟିକେ ଦେଇକି ଖାଇବା। କ୍ଷୀର ଟିକେ ଫୁଟେଇ ନେଇକି ରଖିଦେଇଛି, କ୍ଷୀରଟା ଟିକେ ଥଣ୍ଡା ହେଇଯାଉ, ତ ତାପରେ ଆମେ ବନେଇବା। ତ ଫାଇନାଲି ମୁଁ ଟିକେ ପନିରଟା ବନେଇ ଦିଏ, ତ ତାପରେ ସେଇଟା ବନେଇବି, ଟିକେ ଖାଇକି ଟିକେ ରେଷ୍ଟ କରିବି। ତ ତାପରେ ଦେଖୁନ, ନେଲ୍ ପଲିସ୍ ବି ମୁଁ ଲଗେଇନି, ତ ନେଲ୍ ପଲିସ୍ ଟିକେ ଲଗେଇବା, ଅଳତା ଫଳତା ଟିକେ ଗୋଟେରେ ଲଗେଇବା। ସକାଳୁ ମନ୍ଦିର ଯାଇଥିଲା, ଆଉ ମନେ ପଡ଼ିଲାନି କିଛି ଲଗେଇବା ପାଇଁ, କିଛି ଲଗେଇ ପାରିଲିନି, ଟିକେ ଲଗେଇ ଦେଇକି ଯିବା। ତ ଏବେ ରହିଲି, ବାଏ ବାଏ। ଯେତେବେଳେ ମୁଁ ବନେଇବି ପଣାଟା ତ ଆପଣମାନଙ୍କୁ ଦେଖେଇଦେବି କେମିତି କ'ଣ ବନଉଛି ପଣା, ତ ଆପଣମାନେ ଦେଖି ନିଅନ୍ତୁ। ତ ଆଜି ନହେଲେ ନେକ୍ସଟ ଟାଇମ୍ ଆପଣମାନେ ବନେଇ ପାରିବେ। ରହିଲି, ବାଏ ବାଏ।
ଫ୍ରେଣ୍ଡସ୍, ତ ଶିବରାତ୍ରି ପାଇଁ ମୁଁ ଏଠି ଆପଣମାନଙ୍କୁ ଗୋଟେ ପଣାର ରେସିପି ଦେଉଛି।
ସେଉ,
ଆଉ ଏ ପଣା ତ ସମସ୍ତେ କରୁଥିବେ।
କଦଳୀ, ଡାଳିମ୍ବ ଆପଣମାନଙ୍କ ଇଚ୍ଛା।
ତ ଏଠି ମୁଁ କଦଳୀ, ସେଉ, ଅଙ୍ଗୁର, କମଳା ନେଇଯାଇଛି। ଆଉ ଚାହିଁଲେ ଆପଣମାନେ ସେ ଡାଳିମ୍ବ ବି ନେଇପାରିବେ।
ସରିଲା
ମୋତେ ଡାଳିମ୍ବ ଫ୍ଲେଭରଟା ଟିକେ ଭଲ ଲାଗେନି ତ ଡାଳିମ୍ବଟା ଖାଇବା ପାଇଁ, ସେଇଥିପାଇଁ ମୁଁ ଡାଳିମ୍ବ ନେଇନି।
କ୍ଷୀର।
ତ ଏଠି ମୁଁ କ୍ଷୀର ନେଇଯାଇଛି, ତ କ୍ଷୀରଟାକୁ ଟିକେ ଫୁଟେଇ ନେଇଛି। ତ ଟିକେ ଥଣ୍ଡା ହେଲା ପରେ ମୁଁ କ୍ଷୀର ନେଇଛି। ଆଉ ଶାଗୁ ଏଇଟା ତ ପ୍ରତ୍ୟେକ ଘରେ ଘରେ ହିଁ ବନା ହୁଏ। ଆଉ ଶାଗୁ ବି ମୁଁ ଅଳ୍ପ ଦେଇଛି, ଶାଗୁ ମୁଁ ଅଧିକା ଦେଲେ ମୋତେ ବି ଭଲ ଲାଗେନି, ସେଥିପାଇଁ ଶାଗୁ ଅଳ୍ପ ଦେଇଛି। ଆଉ ଶାଗୁଟା ଖାଇଲେ ବି ପେଟ ଥଣ୍ଡା ହେବ। ତ ସକାଳୁ ଆକ୍ଚୁଆଲି ମୁଁ କିଛି ଖାଇନି, ତ ପାଣି 3-4 ଗ୍ଲାସ୍ ପିଇଥିଲି, ମିଶିରି ପାଣି ଯେଉଁଟା ଭୁସି ପକେଇକି। ଆଉ ଏବେ ଦେଖନ୍ତୁ ସବୁ ଗୁଡ଼ାକ ମୁଁ ମିଶାଇ ଦେଉଛି। ତ ଆକ୍ଚୁଆଲି ମୁଁ ସେଥିରେ ଆଉ ଟିକେ ଦହି ଦେବି, ମୋତେ ଦହିର ଫ୍ଲେଭରଟା ଭଲ ଲାଗେ, ତ ଦହି ଟିକେ ଦେଲେ ବି ନା ବହୁତ ବଢ଼ିଆ ଲାଗେ। ତ ଆଉ ଅଳ୍ପ ଟିକେ ଚିନି ଦେବା। ତ ଦେଖନ୍ତୁ ଆକୁ ମିକ୍ସ କରି ନେଇଗଲି।
ମୁଁ ଅଳ୍ପ ଦେଇଛି
ତ ଫଳଟାକୁ ଟିକେ ଚକଟି ଦେଲା ଟାଇପ୍ର ଦେବେ ଯଦି ଟିକେ ବହଳିଆ ବହଳିଆ ଲାଗିବ।
ଶାଗୁ, ଶାଗୁଦାନା ବେଶୀ ଖାଏନି, ସେଇଥିପାଇଁ ଅଳ୍ପ ଦେଇଛି।
ଆଉ ତ ଯେଉଁମାନଙ୍କୁ ମିଠା ପସନ୍ଦ ନାହିଁ, ତ ଏଇଥିରେ ବି ଆକ୍ଚୁଆଲି ମିଠା ହେବ, କାହିଁକିନା ସେଉ, ଅଙ୍ଗୁର, କଦଳୀ ଏସବୁ ତ ମିଠା ଲାଗେ ହିଁ। ଆଉ ଅଳ୍ପ ଟିକେ ମୁଁ ଚିନି ଦେବି, ବେଶୀ ଦେବିନି।
ଏବେ ଦହି।
ତ ଏବେ ଦହି ଦେଉଛି, ଦହିଟା ଦେଲେ ଆଉ ଟିକେ ବହଳିଆ ହେବ, ମୋତେ ଭଲ ଲାଗେ ଦହିର ଫ୍ଲେଭରଟା ଟିକେ। ତ କେଉଁମାନେ ବନେଇକି ପିଇଲେ ଏମିତି ପଣା ନିଶ୍ଚୟ କମେଣ୍ଟ କରିକି କହିବେ, ନା କିଏ କେଉଁ ପଣା ପିଇଲେ ନିଶ୍ଚୟ କହିବେ। ଆଉ ଦହି ପାଣି ବି ପିଇଲେ ପେଟ ପାଇଁ ବହୁତ ବଢ଼ିଆ ଥଣ୍ଡା, ତ ସେଥିପାଇଁ ମୁଁ ଏବେ ବନେଇ ଦେଖନ୍ତୁ ଅଳ୍ପ ଟିକେ ଚିନି ବି ଦେଇଦେଇଛି ସେଥିରେ ମୁଁ। ଏବେ ତାକୁ ଭଲ ଭାବରେ ଘାଣ୍ଟି ନେବା, ତ ତାପରେ ପିଇବା, ଏନ୍ଜୟ କରିବା। ଆଉ ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗୁଛି। ଆଉ ଯେଉଁମାନେ ମୋ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି ନିହାତି ଫଲୋ କରନ୍ତୁ। ଆଉ ମୋର ଇନଷ୍ଟାଗ୍ରାମ ID ହେଉଛି Priyadarshini123, I am Priyadarshini123। ତ ଏଇଟା ମୋର ହେଉଛି ଇନଷ୍ଟାଗ୍ରାମ ID। ବହୁତ ସାରା ଇନଷ୍ଟା ରିଲ୍ ମୁଁ ବନେଇକି ସେଥିରେ ଅପଲୋଡ଼ କରୁଛି, ପ୍ଲିଜ୍ ଯାଇକି ଚେକ୍ କରିନିଅନ୍ତୁ। ଆଉ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ତା'ର ଲିଙ୍କଟା ବି ଦେଇଦେବି ଫେସବୁକ୍ର, ଇନଷ୍ଟାଗ୍ରାମର। ତ ଦେଖନ୍ତୁ ଫାଇନାଲି ମୋର ଏବେ ରେଡ଼ି ହେଇଗଲା। ତ କେମିତି ଲାଗିଲା ଆପଣମାନଙ୍କୁ କହିବେ, ମୋତେ ତ ବହୁତ ଟେଷ୍ଟି ଲାଗୁଥିଲା, ବହୁତ ବଢ଼ିଆ ହିଁ ଲାଗୁଥିଲା। ଏବେ ଆମର ରେଡ଼ି ହେଇଗଲା।
ସୋ ଫ୍ରେଣ୍ଡ ଦେଖିଲେ, ଏଇଟା ହେଉଛି ପଣା। ଶାଗୁ ଅଳ୍ପ ମୁଁ ଦିଏ, ତ ହାତରେ ପଡ଼ିଯାଇଛି ଢାଳିଲା ବେଳେ। ମୁଁ ଅଳ୍ପ ଶାଗୁ ଦିଏ, ଶାଗୁଦାନା ବେଶୀ ଖାଏନି। ଏପର୍ଯ୍ୟନ୍ତ ସକାଳୁ ମୁଁ କିଛି ଖାଇନି, ବାସ୍ ପାଣି 3-4 ଗ୍ଲାସ୍ ପିଇଛି ଆଉ କଦଳୀ 2ଟା ଖାଇଛି। ହଁ, କଦଳୀ 2ଟା ଖାଇଛି ଆଉ ପାଣି 2-3 ଗ୍ଲାସ୍ ପିଇଛି, ବାସ୍ ସେତିକି। ତ ଟାଇମ୍ ଆସିକି ହେଲାଣି 3ଟା, ତ ଜଲ୍ଦି ପୁଣି ଯିବାର ଅଛି। ବହୁତ ବଢ଼ିଆ ଲାଗୁଛି ମୋତେ ଆକ୍ଚୁଆଲି ଦହିଟା ବହୁତ ଭଲ ଲାଗେ, ତ ସେଇଥିପାଇଁ ମୁଁ ଦହିଟା ଆଡ଼୍ କଲି। ତ ଆପଣଙ୍କ ଇଚ୍ଛା, ଆପଣମାନେ ଦହି ଆଡ଼୍ କରନ୍ତୁ କି ନ କରନ୍ତୁ, ମୋତେ କିନ୍ତୁ ଏମିତି କଲେ ବହୁତ ବଢ଼ିଆ ଲାଗେ। ଆଉ ଶାଗୁଦାନା ଟିକେ କମ୍ ଦେବି, ତାହେଲେ ଭଲ ଲାଗେ।
ବହୁତ ଲୋକଙ୍କୁ ଦହି ପସନ୍ଦ ନୁହେଁ, କିନ୍ତୁ ଆମକୁ ସମସ୍ତଙ୍କୁ ଦହି ପସନ୍ଦ, ଆମେ ସମସ୍ତେ ଖାଉ। ହଁ, ମୋ ଯାଆ ଖାଆନ୍ତିନି, ମାନେ ଆମ ଘରେ, ମୋ ଶାଶୁ ଘରେ ମୋ ଯାଆ ଖାଆନ୍ତିନି ଦହି, ବାକି ସମସ୍ତଙ୍କର ଦହି ଚଳିବ। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଚାହିଁଲେ ଏଥିରେ ଷ୍ଟ୍ରବେରୀ କିମ୍ବା ଡାଳିମ୍ବ ଆଡ଼୍ କଲେ କଲରଫୁଲ୍ ଦେଖାଯିବ, ବହୁତ ଭଲ ଦେଖାଯିବ। ଆଡ଼୍ କରିକି ଖାଇପାରିବେ। ଆଉ ମୁଁ ଏବେ ରହିଲି, ବାହାରିଲା ପରେ ଦେଖେଇଦେବି। ଆଉ ନେଲ୍ ପଲିସ୍ ଲଗେଇ ସାରିଲିଣି, ପାଦରେ ମାନେ ଅଳତା ବି ଲଗେଇ ଦେଇ ସାରିଲିଣି। ତ ଦେଖନ୍ତୁ, ଅଳତା ବି ଗୋଡ଼ରେ ଲଗେଇ ସାରିଲିଣି। ଆଉ ସାରିଦେଇଛି କାମ, ଖାଲି ରୁଟିଟା ଏବେ ଯାଇକି କରିବି, ତ ତାପରେ ଯାଇକି ମୁଁ ବାହାରିବି। ତ ରହିଲି, ପରେ ଦେଖାହେଉଛି। ସାଙ୍ଗମାନେ, ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରିନାହାନ୍ତି, ପ୍ଲିଜ୍ ଫଲୋ କରନ୍ତୁ। ବହୁତ ସାରା ମୁଁ ରିଲ୍ସ ବନେଇଛି ସେଥିରେ। ଆଉ ମୋ ଇନଷ୍ଟାଗ୍ରାମର ID ଆଉ ମୋର ଇନଷ୍ଟାଗ୍ରାମର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଫେସବୁକ୍ ଯଦି ଚେକ୍ କରିବାକୁ ଚାହାନ୍ତି, ଫେସବୁକ୍ର ID ବି ମୁଁ ଦେଇଦେବି। ଆପଣମାନେ ସବୁବେଳେ ଡିସ୍କ୍ରିପ୍ସନ୍ ବକ୍ସ ଚେକ୍ କରନ୍ତୁ। ତ ପ୍ରାୟ ଏଥିରେ ମୁଁ ଦେଇଦେଇଛି, ତ ଆପଣମାନେ ପାଇଯିବେ। ତ ଆଜି ବି ବହୁତ ସାରା ରିଲ୍ କରିକି ଛାଡ଼ି ଦେଇଛି। ଆଉ ମୁଁ ଆଇଡ଼ିଟା ଦେଇଦେବି, ତ ଆପଣମାନେ ଦେଖିନେବେ। ବଢ଼ିଆ ବଢ଼ିଆ ରିଲ୍ସ ବନେଇଛି।
ସୋ ଫ୍ରେଣ୍ଡ, ମୁଁ ଏବେ ରହିଲି, ତ ନେକ୍ସଟ ଭିଡ଼ିଓରେ ପୁଣି ଦେଖା।
ରହିଲି, ମୁଁ ଖାଇସାରେ।